ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଆମେ ବି ସବୁ ଭଲରେ ଅଛୁ। ତ ଯେମିତି ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ଆମେ ୱାଟର ପାର୍କ ଯାଇଥିଲୁ। ତାପରେ ଆମେ କୁଆଡ଼େ ଗଲୁ? ଆକ୍ଚୁଆଲି ରୁମ୍କୁ ଗଲୁ। ରୁମ୍ରୁ ଆମର ଚେକ୍ ଆଉଟ୍ ଟାଇମ୍ ଥିଲା 3ଟା ପାଖାପାଖି। ତାପରେ ଆମେ ପଳେଇଲୁ ବୁର୍ଲା। ବୁର୍ଲାରେ ଗୋଟେ ଦିନ ଷ୍ଟେ କଲୁ, ମାନେ ସେଦିନଟା ରହିଲୁ। ପହଞ୍ଚୁ ପହଞ୍ଚୁ ଆମର ପାଖାପାଖି ଟାଇମ୍ ହେଇଥିଲା 4ଟା ପାଖାପାଖି ହେଇଯାଇଥିଲା, 4ଟା 5ଟା। ତ ତାପରେ ଆମେ କୁଆଡ଼େ ବି ଗଲୁନି, ଆମେ ରେଷ୍ଟ କଲୁ ସେଦିନ ପୁରା ରୁମ୍ରେ। ତାପରେ ଏଇଟା ହେଉଛି ସେକେଣ୍ଡ ଡେ ଦିନର ଭିଡ଼ିଓ। ତ ଆମେ ବାହାରିକି ଯାଉଥିଲୁ ମୋ ହଜବେଣ୍ଡଙ୍କ ସାଇଟ୍। ତ ବୁର୍ଲା ପାଖାପାଖି ମୋ ହଜବେଣ୍ଡଙ୍କର ସାଇଟ୍ ଅଛି, ଯେଉଁଠି ତାଙ୍କର ଏବେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଗୋଟେ ମେଡ଼ିକାଲ ବନା ଚାଲିଛି। ଆଉ ତ ଏଇଟା କିଛି ରାସ୍ତା ଦେଖନ୍ତୁ, ପୁରା ଗ୍ରିନାରୀ ଗ୍ରିନାରୀ ଦେଖାଯାଉଛି ନା, ବହୁତ ସୁନ୍ଦର ଲାଗୁଛି। ଆଉ ତ ଆମେ ଏବେ ବାହାରିକି ଗଲୁ। ତ ଯିବା ଚାଲନ୍ତୁ ହଜବେଣ୍ଡଙ୍କର ସାଇଟ୍, ତାଙ୍କର ଯେଉଁଠି କାମ ଚାଲିଛି ବରଗଡ଼ ଆଗକୁ। ତ ଏଇଠି ପହଞ୍ଚି ବି ଗଲୁ ଆମେ। ଗେଟ୍ ଏଇଟା ବନ୍ଦ ଥିଲା, ତ ହଜବେଣ୍ଡ ଗାଡ଼ିରୁ ଓହ୍ଲେଇକି ଗଲେ ଗେଟ୍ ଖୋଲିବା ପାଇଁ। ତାପରେ ଭିତରକୁ ଯିବା, ଦେଖିବା। ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି, କେବେ ଆସିନଥିଲି ତାଙ୍କ ସାଇଟ୍କୁ। ତ ହଜବେଣ୍ଡ ହିଁ କହିଲେ, ଏପଟେ ଆସିଛ ତ ଚାଲ ବୁଲିକି ପଳେଇ ଆସିବ, ସାଇଟ୍ ଦେଖି ଆସିବ। ତ ଏଇଟା କାମ ଚାଲିଛି ଦେଖନ୍ତୁ, ଭିତରକୁ ଚାଲନ୍ତୁ ଯିବା ଆଉ ଦେଖିବା। ଗରମ ତ ବହୁତ ହେଉଛି। ତ ଏଇଟା ଦେଖନ୍ତୁ ମୋ ହଜବେଣ୍ଡଙ୍କର ସାଇଟ୍, ଯେଉଁଟା କାମ ଚାଲିଛି। ଆଉ ଏଇଠି ଆୟୁଷକୁ ଦେଖନ୍ତୁ, ଖରାରେ କେମିତି ହେଉଛି ସିଏ। ତାକୁ ଯେତେ ମନା କଲେ ବି ସେ ଶୁଣୁନଥିଲା। ସେ ଖରାରେ ଏପଟେ ସେପଟେ ଖାଲି ହେଉଥିଲା, କ'ଣ କରିବି କ'ଣ ନାହିଁ। ସେ ବି ଟିକେ କାମରେ ହାତ ବଟେଇଛି, ସିମେଣ୍ଟ ଫିମେଣ୍ଟ ସବୁ କାମ କରିଛି। ଆଗକୁ ଆପଣମାନେ ଦେଖିବେ। ତ ଏଇଟା ଦେଖନ୍ତୁ, ଏତିକି କାମ ସବୁ ହେଇସାରିଛି। ତ ଏଇଟା ଆହୁରି ବି ବହୁତ କାମ ବାକି ଅଛି। ଆଉ ସେପଟେ ଦେଖନ୍ତୁ, ଦୂରରେ ଗୋଟେ ଘର ଦେଖାଯାଉଛି, ସେଇଠି ହଜବେଣ୍ଡ ରୁହନ୍ତି, ଯେତେବେଳେ ଆସନ୍ତି ସେଇଠି ରୁହନ୍ତି। ଆଉ ବାକି ଏଇଠି କାମ ଚାଲିଛି, ଆଉ ଆୟୁଷ ସେପଟେ ସେପଟେ ଖାଲି ହେଉଛି।
ହେଇ ଧନ।
ଫୋନ୍ କରି ତ କହିଦିଅନ୍ତୁ। ମସଲା ବୋଧେ ଭିତରେ ଟିକେ ଟିକେ ଅଧିକା ହେଇଗଲା, ସେଥିପାଇଁ इसीलिए हाइट ज़्यादा हो गया आपका। मसाला थोड़ा सा ज़्यादा हो गया ना, इसलिए हाइट ज़्यादा हो गया। फिर अप डाउन हो जाएगा ना, फिर अप डाउन हो जाएगा, फिर वाटर लेवल पे जाना पड़ेगा।
କାଦୁଅ ହେଉଛି କର୍ଣ୍ଣ।
ଗ୍ୟାସ୍ ଆଣୁଛନ୍ତି କିରେ? ଗ୍ୟାସ୍ ଆଣିଛନ୍ତି?
ଉପରେ ବି ଛାତ ଉପରେ କାମ ଚାଲିଛି, କାନ୍ଥ ଫାନ୍ଥ ବନା ହେଉଛି, ଦେଖିପାରୁଥିବେ। ତ କିନ୍ତୁ ଏବେ ଲେବର ମାନେ ରେଷ୍ଟ କରୁଛନ୍ତି, ଯେହେତୁ ବହୁତ ଖରା ହେଉଛି, ଉପରେ ଆଉ କାମ କରିହେବନି। ଟିକେ ଛାଇ ହେଲେ କାମ କରିବେ, ସନ୍ଧ୍ୟା ହେଲେ। ଆଉ ତଳେ କାମ ଚାଲିଥିଲା, ତଳେ ବି କାମ ଚାଲିଛି, ଉପରେ ବି କାମ ଚାଲିଛି। ତ ଆମେ ସେଇଠି ରହିଲୁ ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ରହିଲୁ, ତାପରେ ରିଟର୍ଣ୍ଣ ପଳେଇ ଆସିଲୁ। କ'ଣ ଏତେ ଗରମ ହେଉଥିଲା ନା, ଜମା ବି ରହି ହେଉନଥିଲା। ତାପରେ ଆମେ ବୁର୍ଲା ଆସିକି ଏଇଠି ରେଷ୍ଟୁରାଣ୍ଟରେ ଗୋଟେ ଲଞ୍ଚ କରିଲୁ। ଫାର୍ଷ୍ଟ ତ ମସଲା କୋଲ୍ଡ ଡ୍ରିଙ୍କସ୍ ଅର୍ଡ଼ର କରିଥିଲୁ, ସେଇଟା ପିଇ ସାରିଲା ପରେ ଲଞ୍ଚ ବି କରିନେଲୁ। ଆଉ ଏ ରେଷ୍ଟୁରାଣ୍ଟ ମୋ ଫେଭରେଟ୍ ରେଷ୍ଟୁରାଣ୍ଟ, ବହୁତ ଭଲ ଖାଇବା ଦିଅନ୍ତି। ଲାଷ୍ଟ ଟାଇମ୍ ବି ମୁଁ ଯାଇଥିଲି ସମ୍ବଲପୁର, ତ ଏଇଠି ବୁର୍ଲାରେ ଖାଇଥିଲୁ ସମସ୍ତେ, ବହୁତ ଟେଷ୍ଟି ବନାନ୍ତି। ତ ବାସ୍ ଆମେ ଖାଇ ପିଇ ସାରିଲୁ, ତାପରେ ଏବେ ବାହାରିକି ରୁମ୍କୁ ଯାଉଛୁ। ଆକ୍ଚୁଆଲି ପ୍ଲାନେଟୋରିୟମ୍ ଦେଖିବୁ ବୋଲି ଭାବିଲୁ, କିନ୍ତୁ କ'ଣ ହେଲା ନା ପ୍ଲାନେଟୋରିୟମ୍ ବନ୍ଦ ଥିଲା ଖରାବେଳେ। ଆଉ ସେଦିନ ଆଉ କୁଆଡ଼େ ବି ଗଲୁନି। ମାନେ ଭାଗ୍ୟ ଭଲ ଦେଖନ୍ତୁ, ଆମେ ରୁମ୍କୁ ପହଞ୍ଚିଲୁ ଯେମିତି ସେମିତି ଆମ ଗାଡ଼ି ବନ୍ଦ ହେଇଗଲା, ଆଉ ଷ୍ଟାର୍ଟ ହେଲାନି। ତ ଗାଡ଼ି ଆମକୁ ବୁର୍ଲାରେ ହିଁ ଛାଡ଼ିବା ପାଇଁ ପଡ଼ିଲା। ତାପରେ ଏଇଟା ସେକେଣ୍ଡ ଡେ ଦିନ ବସ୍ ଧରିଲୁ ଆଉ ରାଉରକେଲା ଆସିଲୁ। ତ ଏଇଠି ବସ୍ ଷ୍ଟାଣ୍ଡରେ ଆମେ ବସ୍ରେ ବସିବୁ, ଏବେ ବସ୍ ଆସିକି ଅଛି। ତ ଫାର୍ଷ୍ଟ ଟାଇମ୍ ଆମେ ବସ୍ରେ ବସିଲୁ ସମସ୍ତେ, ମାନେ ମୋ ହଜବେଣ୍ଡ ବି ବସ୍ରେ ବସିଛନ୍ତି, ମୁଁ ବି ବସ୍ରେ ବସିଛି, କିନ୍ତୁ ଆୟୁଷ କେବେ ବି ବସ୍ରେ ବସିନଥିଲା। ଆଉ ଏକା ସହିତ ତ ଆମେ କେବେ ବି ବସିନଥିଲୁ। ଯୁଆଡ଼େ ଗଲେ ହଜବେଣ୍ଡଙ୍କ ଗାଡ଼ିରେ, ଆମ ଗାଡ଼ିରେ ଆମେ ଯିବା ଆସିବା କରୁ। ତ ଯେହେତୁ ଗାଡ଼ିଟା ଖରାପ ହେଇଗଲା, ତ ଆମକୁ ବସ୍ରେ ଆସିବା ପାଇଁ ପଡ଼ିଲା। ତ ବହୁତ ହେଇଗଲା ମଜାମସ୍ତି, ଆପଣମାନେ ବି ଦେଖିଲେ। ବେଶୀ ମଜା ତ ଆମକୁ ୱାଟର୍ ପାର୍କରେ ଲାଗିଲା, ବହୁତ ଏନ୍ଜୟ କଲୁ। ଆଉ ବସିକି ଏବେ ଗାଡ଼ି ଛାଡ଼ିଲାଣି, ତେବେ ଆମେ ରିଟର୍ଣ୍ଣ ରାଉରକେଲା ଯାଉଛୁ। ତ ଚାଲନ୍ତୁ, ଆପଣମାନଙ୍କୁ ଏଇ ଛୋଟିଆ ଭିଡ଼ିଓଟା ଆଜିର କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଟିକେ ଲାଇକ୍ କରିଦେବେ। ତ ଦେଖା ହେବ ଆମେ ନେକ୍ସଟ ନୂଆ ବ୍ଲଗ୍ରେ, ତ ସେଥିଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।